ଏ ଟାବଲେଟରୁ ଫାଳେ ଦେଇଦେବ, ଏଇଟା ସନ୍ଧ୍ୟାବେଳୁ ପ୍ରତିଦିନ।
ଆମ ଗାଁ ଲକ୍ଷ୍ମୀପୁର, ସର୍ଜାପୁର।
ମଥାମତି କର ନା, ଆଖି କୁଣ୍ଡେଇ ଲାଗୁଛି।
ଉଠେଇକିରି ଆଙ୍ଗୁଳି ହେଲା ଆଉ।
ଏ ଆଖିରେ ହାତ, ଏ ଆଖିରେ ମାରିବନି ହେଲା। ହଁ, ଏମିତି ଡ୍ରପ୍ ପକେଇଲା ପରେ ଟିକେ ରହ, ଏମିତି ରହିଲେ ସେ କାମ କରିବ।
ପାଣି।
ବିଷ୍ଣୁ ପାଣି।
ହଁ, ଲେଖା ହେଇଛି।
ବିଷ୍ଣୁପ୍ରିୟା ପାଣି, ହଁ।
ତାଙ୍କ ସ୍ୱାମୀ ନା।
ଏଇଟା ଲଗେଇବ ତୋର ତ କମିଲାନି, ଏଇଟା ଛାଡ଼ିଯିବ, ଆଉ ଟିକେ ଅଛି। ଆଉ କୋଉଟା ଆଗ ହେଲା? ସାଇଲେଣ୍ଟ ହେଲା, ତାପରେ ଏପଟେ ହେଇଛି।
ପୁରା ଲାଲ ଲାଲ।
ଆମେ ଲୋକଙ୍କୁ ଆଣିକିରି ଟ୍ରିଟମେଣ୍ଟ କରେଇବୁ।
ଆଖି ଖରାପ ହେବା ଯୋଗୁରୁ ଆସିଥିଲି। ଆଉ ଗାଁଟିଆ ପୁରା ହେଇଯାଇଛି, ଆଉ ଜଣକୁ ହେଲା ମାନେ ପୁରା ପରିବାରଟା ପୁରା ହେଇଯାଇଛି। ତାପରେ ପୁରା ସମସ୍ତଙ୍କ ହେଇଯାଉଛି ପରିବାର ପୁରା।
କ'ଣ କ'ଣ ଲାଗୁଛି? କେତେ ଦିନ ପର୍ଯ୍ୟନ୍ତ ଏମିତି ରହୁଛି?
ଏଇଟା 7-8 ଦିନ ପର୍ଯ୍ୟନ୍ତ ରହୁଛି।
କ'ଣ ଲାଗୁଛି?
ଆଉ ଆଖି ପୁରା ମିଞ୍ଜି ମିଞ୍ଜି ହେଇ ଲାଗୁଛି, ଦରଜ ହେଉଛି, ଗୁଡ଼ି ରହିଲା ଭଳିଆ ଲାଗୁଛି ଆଖିରେ, ଏଇ ଟାଇପ୍ର।
ଆଉ କୋଉ କୋଉ ଗାଁ ହେଲେ ସବୁ ହେଇଛି?
ଅନ୍ୟ ଗାଁ ତ କହିପାରିନି, ଏଇ ଗାଁ ପୁରା ହୋଲସେଲ୍ ପୁରା ହେଇଯାଇଛି।
ଛୋଟ ବଡ଼ ସବୁ?
ଛୋଟ ବଡ଼ ପୁରା ଟୋଟାଲ।
ଆଖି ତ ଧରିଛି ଆଉ।
କ'ଣ କ'ଣ ଲାଗୁଛି ସବୁ?
ଗୁଡ଼ି ମାରିବା ପାଇଁ ଲାଗୁଛି, ଟଣା ବିନ୍ଧା କରୁଛି, ରାମ୍ପି ଛିଡ଼ି ଲାଗୁଛି, ଏମିତି ଆଉ।
ଏମିତି କାଉ କାଉ ସବୁ ହେଇଛି ଗାଁଟି ଯାକୁ ନା?
ହଁ, ଗାଁ ଯାକୁ।
କେତେ ଦିନ ଏମିତି ହେଲାଣି?
ମୋର 5 ଦିନ ହେଲାଣି।
ଏବେ କୋଉଠି ଆସିଥିଲ, କ'ଣ ପାଇଁ ଆସିଥିଲ କହିଲ?
ଏବେ ଡାକ୍ତର ଘରକୁ ଆଇଛି।
କ'ଣ ଦେଲେ, କ'ଣ ସବୁ?
ହଁ, ଔଷଧ ଦେଇଛନ୍ତି, ମଇଲମ ଦେଇଛନ୍ତି, ଆଉ ପକେଇବାକୁ ବି ଦେଇଛି, ଡ୍ରପ୍ ଗୋଟେ ଦେଇଛନ୍ତି।
ଆଖି ଧରିଛି।
କୋଉ ଦିନଠୁ ଧରିଛି, କ'ଣ କ'ଣ?
ମୋର 8 ଦିନ ହେଲାଣି। 8 ଦିନ ହେଲାଣି, ନାଲ ହେଇକିରି ଆଖି ଟଣା ବିନ୍ଧା କରୁଛି, ଇଆଡ଼େ ମୁଣ୍ଡ ବିନ୍ଧୁଛି, ତାହିଁକି ଜ୍ୱର ହେଇଯାଉଛି। ଆଉ ଏବେ ଟିକେ ମାତ୍ର ଡ୍ରପ୍ ଆଶା ଦିଦି ଦେଇଥିଲେ ତ ଖାଇବାରୁ ପକାଇବାରୁ ଅଳ୍ପ ଟିକେ କ'ଣ ଯେ ଏବେ ଏଇଠିକି ଆସିକି ଡାକ୍ତର ପାଖକୁ ଆଇଲୁ, ତାଙ୍କ ଖାଲି ଦେଇଛନ୍ତି।
ବର୍ତ୍ତମାନ ଏଇଟା ଗୋଟେ ଆପଣଙ୍କ ସିଜନାଲ୍ କଞ୍ଜକ୍ଟିଭାଇଟିସ୍ ଚାଲିଛି। ଏଇଟା ପ୍ରାୟ ଅଞ୍ଚଳରେ ମୁଁ ଦେଖୁଛି ଏଇଟା ହେଇଛି ଏଇଟା। ଆଉ ଏଇଟା ଆଖି ଲାଲ ହେଉଛି, ଖୁଞ୍ଚି ଖୁଞ୍ଚି ଲାଗୁଛି, ଆଖିରୁ ଲେନ୍ଦୁ ବାହାରୁଛି। ଆଉ ଏଇଟାକୁ ଆମେ ଯଦି ଠିକ୍ ଟାଇମ୍ରେ ଡ୍ରପ୍ ନ ପକାଇବା, ତାହେଲେ ଏଇଟା କ'ଣ ମାନେ ସିଭିୟର୍ ମଧ୍ୟ ହେଉଛି। ତାକୁ ଠିକ୍ ଟାଇମ୍ରେ ଆମ ଡ୍ରପ୍ ଆଉ ମଲମ ବ୍ୟବହାର କଲେ ଏଇଟା କମିଯିବ। ଆଉ ତା ପାଇଁ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ଆଖିରେ ମଇଳା ହାତ ମାରିବେନି, ଆଉ ସଫା ତୁଳାରେ ସକାଳୁ ଉଠି ମଇଳା ଫଳା ପୋଛାପୋଛି କରିବା, ଡ୍ରପ୍ଟା ନିୟମିତ ପକାଇଲେ ଏଇଟା କଣ୍ଟ୍ରୋଲ୍ ହେଇଯିବ। ଏଇଟା ବର୍ତ୍ତମାନ ସିଜନାଲ୍ ଆମର ବର୍ଷା ସିଜନ୍ ଏଇଟା ଚାଲିଛି, ବର୍ତ୍ତମାନ ପ୍ରାୟ ଏରିଆରେ ଚାଲିଛି। ଏଟାକୁ ଆମର ମେଡ଼ିସିନ ଦେଲେ ଏଇଟା କମିଯିବ। ଆଉ ତାକୁ ଯଦି ଆମେ ନେଗ୍ଲେକ୍ଟ କରିଦେବା, ସେ ସିଭିୟର୍ ହେଇକି ଆଖି ଲାଲ ହେଇକି ବଥା ଯନ୍ତ୍ରଣା ଏଇଟା ଆରମ୍ଭ ହେବ। ଆମେ ବର୍ତ୍ତମାନ ଏଇଟା ଯେଉଁଟା ଆରମ୍ଭ ହେଇଛି କୁଶରବ ଗାଁରେ, ବର୍ତ୍ତମାନ ଆପଣମାନଙ୍କ ସହଯୋଗରେ ଏଇଟା ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ତେଣୁ ଏମାନେ ଯେଉଁ ମେଡ଼ିସିନ ଦିଆଯାଉଛି ସରକାର ତରଫରୁ, ଏଇଟା ବ୍ୟବହାର କଲେ ଆଉ ମଲମଟା ଲଗାଇଲେ କମିଯିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 26 ଜଣ ପେସେଣ୍ଟ ରେଜିଷ୍ଟର କରିସାରିଲେଣି। ଆହୁରି 20 ଖଣ୍ଡ ପେସେଣ୍ଟ ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି। ଏ ଗାଁରେ ମ୍ୟାକ୍ସିମମ୍ ଲୋକଙ୍କୁ ଏ କଞ୍ଜକ୍ଟିଭାଇଟିସ୍ ହେଇଛି, ଆଖି ଧରା ରୋଗ ବ୍ୟାପିଛି। ତେଣୁ ତାଙ୍କୁ ଏବେ ଆରମ୍ଭ ହେଇଛି। ତାଙ୍କ ପାଇଁ ଆମେ ପ୍ରିକସନ୍ ମେଜର୍ ହିସାବରେ ବର୍ତ୍ତମାନ ଧରାକୋଟ ମେଡ଼ିକାଲ ତରଫରୁ ପାଣି ଔଷଧ, ଆଖିରେ ମକ୍ସିଫ୍ଲୋକ୍ସାସିନ୍ I drop ଆଉ I ଆପ୍ଲିକେବଲ୍ ଯୋଗାଇ ଦିଆଯାଉଛି। ଏଟାକୁ ନିୟମିତ ବ୍ୟବହାର କଲେ, ପକାଇଲେ ଏଇଟା କଣ୍ଟ୍ରୋଲ ହେଇଯିବ। ସେଥିପାଇଁ କିଛି ବେଶୀ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ।